ପାଞ୍ଚାଳ ଦେଶ ରାଜସଭା ମଧ୍ୟରେ ଉପସ୍ଥିତ କରୁଛନ୍ତି ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ, ମହାମନ୍ତ୍ରୀ ଶକୁନି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ମହାରଥୀ ଶଲ୍ୟ, ବୀର ଦୁଶାସନ, ବୀର ଅଶ୍ୱତ୍ଥାମା, ବୀର ଜୟଦ୍ରଥ, ମହାରଥୀ କର୍ଣ୍ଣ, ରାକ୍ଷସ ରାଜ ଜରାସନ୍ଧ।
ସଭା ପାଞ୍ଚାଳ ନଗ୍ର ମହାପୁଣ୍ୟ ତୀର୍ଥ, ଋଷି ମୁନି ବ୍ରାହ୍ମଣ ସମାଜ ମତ୍ସ୍ୟ ଚକ୍ର ଭେଦ ଦର୍ଶନ ନିମନ୍ତେ ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି ଧାଇଁ।
ବିଚିତ୍ର ବିଚିତ୍ର ପାଞ୍ଚାଳର ଶୋଭା। କେବଳ ସ୍ୱର୍ଗପୁର ବ୍ୟତୀତ ମର୍ତ୍ତ୍ୟରେ ଏପରି ଶୋଭା ଦର୍ଶନ କରିବା ଅସମ୍ଭବ, ଅସମ୍ଭବ।
ଅସମ୍ଭବ ବିଷୟ, ଆଜି ଏହି ମହାନ ସଭାରେ ମୁଁ କେବଳ ଦର୍ଶକ ମାତ୍ର। ଶୁଣ ସର୍ବେ ନୃପତି ମଣ୍ଡଳୀ, ଉପସ୍ଥିତ ସଭାସଦ୍ ବର୍ଗ, ଶୂନ୍ୟ ପଥେ ଅବସ୍ଥିତ ମତ୍ସ୍ୟ ନିମ୍ନ ଭାଗେ ବୁଲୁଅଛି ଚକ୍ର ଅନିର୍ବାର। ଜଳକୁଣ୍ଡରେ ମତ୍ସ୍ୟର ପ୍ରତିବିମ୍ବ ଦେଖି ସମଦତ ଧନୁ ଧରି ହସ୍ତେ ଚକ୍ରର ଛିଦ୍ର ପଥକୁ ଲକ୍ଷ୍ୟ କରି ମତ୍ସ୍ୟର ଚକ୍ଷୁରେ ଯେ ଶରବିଦ୍ଧ କରିବ, ତା ହସ୍ତରେ ମୋର ଭଗ୍ନୀ ଯାଜ୍ଞସେନୀକୁ ଅର୍ପଣ କରିବା ହିଁ ଦୃଢ଼ ସଂକଳ୍ପ।
ଅଗ୍ରସର ହୋ ବୀରଗଣେ, ସର୍ବ ସମ୍ମୁଖରେ ଲକ୍ଷ୍ୟ ଭେଦ କରି ବରମାଲ୍ୟ ସହ ଜୟଲକ୍ଷ୍ମୀ କରନ୍ତୁ ଗ୍ରହଣ।
ସଭାବର୍ଗ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। ସର୍ବପ୍ରଥମେ କୌରବ ରାଜା ଦୁର୍ଯ୍ୟୋଧନ ଉପସ୍ଥିତ ହୁଅନ୍ତୁ।
ମୁଁ ହେଉଛି ସମଗ୍ର ଭାରତର ଚକ୍ରବର୍ତ୍ତୀ ମହାମାନୀ ଦୁର୍ଯ୍ୟୋଧନ। ଶଙ୍ଖନିଧି, ପଦ୍ମନିଧି ଦୁଇ ଭୁଜା ମୋର ରହିଛି ଗଚ୍ଛିତ। ଯାର ଅନେସ୍ପଦ ଭେଦ ଭୀଷ୍ମ ଦ୍ରୋଣ ପରି ଦୁଇଟି ସୈନ୍ୟ ଅଛନ୍ତି ଗଚ୍ଛିତ। ଜୟ ଯୋଦ୍ଧା ମିତ୍ରଦାର କର୍ଣ୍ଣ ମହାରଥୀ, ଯେଉଁ ମହାମାନୀ ମାନ ଗୋବିନ୍ଦ ଚାଲିଲେ ଧରାରେ, ଧରଣୀ ପୃଷ୍ଠରୁ ଭାସି ଆସେ କନକର ବାଷ୍ପ, ତା ପକ୍ଷରେ ଏହି ଲକ୍ଷ୍ୟ ଭେଦ କିଞ୍ଚିତ ମାତ୍ର। ଏହି ଲକ୍ଷ୍ୟ ଭେଦ କରି ପାଞ୍ଚାଳ ନରେଶଙ୍କ କନ୍ୟା ପାଞ୍ଚାଳୀକୁ ଘେନି ଯିବେ ହସ୍ତିନା କଟକେ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ।
ଲକ୍ଷ୍ୟ ଭେଦ କରିବା ପାଇଁ ଉପସ୍ଥିତ ହେଲେ ହସ୍ତିନା ସମ୍ରାଟ ମାନି ରାଜା ଦୁର୍ଯ୍ୟୋଧନ।
ହେଲା ରେ, ହେଲା ରେ, ମାନବିନ୍ଦ ଦୁର୍ଯ୍ୟୋଧନ ମଧ୍ୟ ପରାସ୍ତ।
ତେବେ ଆଉ କିଏ ଅଗ୍ରସର ହୁଅନ୍ତୁ।
ମୁଁ ହେଉଛି ମହାବୀର ଶଲ୍ୟ। ଏଇ ଲାଖ ବିନ୍ଧି ଘେନି ଦେବି ଦ୍ରୌପଦ ନନ୍ଦିନୀ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ରାୟଗୁରୁ ଶଲ୍ୟ।
ଉପସ୍ଥିତ ହେଲେ ରାୟଗୁରୁ ଶଲ୍ୟ ମହାରଥୀ।
ହେଲା ନାହିଁ, ହେଲା ନାହିଁ, ଏ ରାୟଗୁରୁ ଶଲ୍ୟ ମଧ୍ୟ ପରାସ୍ତ।
ମୁଁ ସିନ୍ଧୁପତି ଜୟଦ୍ରଥ। ଦେଖନ୍ତୁ ସର୍ବେ ରାଜନ୍ୟ ମଣ୍ଡଳୀ, ଏଇ ଲକ୍ଷ୍ୟ ଭେଦ କରି ଦ୍ରୌପଦୀକି ନେଇଯିବି ରଥ ସିଂହାସନେ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ସିନ୍ଧୁପତି ଜୟଦ୍ରଥ ବୀର।
ଉପସ୍ଥିତ ହେଲେ ସିନ୍ଧୁପତି ବୀର ଜୟଦ୍ରଥ।
ହେଲା ନାହିଁ, ହେଲା ନାହିଁ, ଏ ବୀର ଜୟଦ୍ରଥ ମଧ୍ୟ ପରାସ୍ତ।
ମୁଁ ହେଉଛି ରାକ୍ଷସ ବୀର ଜରାସନ୍ଧ ମହାରାଜ। ଏଇ ଲକ୍ଷ୍ୟ ଭେଦ କରି ଦ୍ରୌପଦୀ କୁମାରୀକୁ ନେଇଯିବି ରଥ ସିଂହାସନେ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ରାକ୍ଷସ ରାଜ ଜରାସନ୍ଧ ବୀର।
ଜରାସଣ୍ଢ ନାମ ପରାସ୍ତ।
ଆଉ କେହି ହେଲେ ଆସୁନାହାନ୍ତି କାହିଁକି? ମୁଁ ବାରମ୍ବାର ଆହ୍ୱାନ କରୁଛି, ଏ ସଭା ମଧ୍ୟରେ କେ ଶକ୍ତିବାନ ଥିଲେ ଶର ସନ୍ଧାନ କରିବାକୁ ଅଗ୍ରସର ହୁଅନ୍ତୁ।
କାହିଁ କେହି ତ ଆସୁନାହାନ୍ତି। ତାହେଲେ ଏଇ ଲକ୍ଷ୍ୟ ଭେଦ କରିବାକୁ ସମଗ୍ର ଭାରତ ବୀର ଶୂନ୍ୟ ହୋଇଛି।
କିଏ କହେ ସମଗ୍ର ଭାରତ ବୀର ଶୂନ୍ୟ ହୋଇଛି ବୋଲି? ଥରେ ମାତ୍ର ପରୀକ୍ଷାରେ ଦେଖନ୍ତୁ ପାଞ୍ଚାଳ ଦେଶର।
ଏଇ ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ଅଙ୍ଗାଧିପତି ବୀର କର୍ଣ୍ଣ।
ଏ କର୍ଣ୍ଣ, ସାରା ପୃଥିବୀରେ କର୍ଣ୍ଣ ଏକାଙ୍ଗ ଚକ୍ରବର୍ତ୍ତୀ ହେଲେ ସୁଦ୍ଧା ଅନାର୍ଯ୍ୟ ସୁତପୁତ୍ରକୁ ମୁଁ ଯେ ବଡ଼ମାଲ୍ୟ ଦେଇ ନପାରେ।
ଧୃଷ୍ଟଦ୍ୟୁମ୍ନ, ଏଇଟା ଯେ ତୁମର ଯଥେଷ୍ଟ ଅନ୍ୟାୟ। ମୁଁ ଚାହେଁ ସର୍ବସନ୍ମୁଖରେ ଯଦି କର୍ଣ୍ଣ ମହାରଥୀ ଲକ୍ଷ୍ୟ ଭେଦ କରନ୍ତି, ତାହାହେଲେ ଦ୍ରୌପଦୀ ବରଣମାଳା ଦେବା ହିଁ ଏକାନ୍ତ କର୍ତ୍ତବ୍ୟ।
ଲକ୍ଷ୍ୟ ଭେଦ କରନ୍ତୁ ମହାବୀର କର୍ଣ୍ଣ। ଯାଅ ସୁଦର୍ଶନ, ରାଧା ଚକ୍ର ଥିତେ ଆଡ଼ ହୋଇ ରହିଥାଅ, ନ ଛାଡ଼ିବ ପଥ କର୍ଣ୍ଣର ସରକୁ।
ତେବେ ଚାହିଁ ଦେଖ ସର୍ବ ରାଜନ୍ୟ ମଣ୍ଡଳୀ, ଏ ହେଉଛି କର୍ଣ୍ଣ ମହାରଥୀର ଅବ୍ୟର୍ଥ ଶର। ସେ ନିଶ୍ଚୟ ଲକ୍ଷ୍ୟ ଭେଦ କରି କରିବ ତା ସିଦ୍ଧି ଲକ୍ଷ୍ୟ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ଅଙ୍ଗାଧିପତି ବୀର କର୍ଣ୍ଣ।
ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ, ଶ୍ରୀକୃଷ୍ଣଙ୍କ ଆଦେଶ କ୍ରମେ ମହାରଥୀ କର୍ଣ୍ଣ ଲକ୍ଷ୍ୟ ଭେଦ କରିବା ପାଇଁ ଉପସ୍ଥିତ ହେଲେ।
ଖାଲି ତ କର୍ଣ୍ଣ କର୍ଣ୍ଣ।
କି ନାଇଁ, କି ନାଇଁ, ଧରେ ମତେ, ଧରେ, ନହେଲେ ମାରି ପକେଇବି। ଧରେ ମତେ।
କାଇଁ ଲାଗୁଛ?
ମତେ ଥରେ ପରୀକ୍ଷା କରି ଦେଖ। ମୁଁ ସେତେବେଳୁ ଖାତା ପେନ ଧରିକି ପରୀକ୍ଷା କରୁଛି।
ଦେଖିଲା ବେଳକୁ ଫେରି ମାରିଲୁ।
ମୁଁ କର୍ଣ୍ଣ କର୍ଣ୍ଣ କର୍ଣ୍ଣ।
ଓ ସଖା କର୍ଣ୍ଣବୀର ଅପମାନ ଅତୀବ ଅସହ୍ୟ। ଶୁଣନ୍ତୁ ସର୍ବେ ଉପସ୍ଥିତ ସଭାସଦ ବର୍ଗ, ମୁଁ ଚାହେଁ କ୍ଷତ୍ରିୟ ବ୍ରାହ୍ମଣ କେବଳ ଲକ୍ଷ୍ୟ ଭେଦ କରିବାକୁ ହେବ। ଅନ୍ୟ କେହି ଯଦି ଉପସ୍ଥିତ ହୁଏ, ତାହାହେଲେ ତାର ଶାସ୍ତି ବିଧାନ ଏକାନ୍ତ କର୍ତ୍ତବ୍ୟ।
ତେବେ ଶୁଣନ୍ତୁ, ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। ତେବେ ଶୁଣନ୍ତୁ ସଭାସଦ ବର୍ଗ, ହସ୍ତିନାପତି ଦୁର୍ଯ୍ୟୋଧନ ବ୍ୟକ୍ତ କଲେ ଯେ କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ସନ୍ଧାନ କରିବା ହିଁ ଅନର୍ଥର ଆଶଙ୍କା।
ମୁଁ ଦୁଃଶାସନ, କାଳନ୍ତକ କାଳ ସର୍ପ ଦୁଃଶାସନ। ମୁଁ ସତ୍ୟ ଯଦି ଥାଏ ଧରା ଧାମେ ବାସୁକି ଧରିଥାନ୍ତା ଯେବେ ଅଖଣ୍ଡ ପୃଥିବୀ, ତାହେଲେ ମୁଁ ଏ ଲକ୍ଷ୍ୟ ସନ୍ଧାନ ନିଶ୍ଚିତ କରିବି। ହଁ ହଁ, ନିଶ୍ଚିତ କରିବି।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ବୀର ଦୁଶାସନ।
ଉପସ୍ଥିତ ହେଲେ ଲକ୍ଷ୍ୟ ଭେଦ କରିବା ପାଇଁ ହସ୍ତିନାର ଶ୍ରେଷ୍ଠ ମଲ୍ଲ ଯୋଦ୍ଧା ବୀର ଦୁଶାସନ।
ଗଲା ଏଇଟା ଗଲା, ଆରେ ଗଲା।
କେତେ ନେଲେ ଗଲା ଗଲାନି।
ଆପଣ ବି ପରାସ୍ତ।
ହେଡମାଷ୍ଟର ଡାକିଲି।
କହିଦିଏ ରେ ମଧୁ, କହିଦିଏ ଆଗରୁ।
ସତଟା।
ମୁଟ ମୁଟ କରିବନି, ନହେଲେ କୁଆଡେ ହେଲେ ଯିବନି।
ସତଟା।
କାଇଁ ଲାଗୁଛ?
ବର୍ତ୍ତମାନ ଜଣାପଡ଼ୁଛି କ୍ଷତ୍ରିୟ ସମାଜ ନିଷ୍ଫଳ। କେହି ଯେବେ ଶକ୍ତିଧାରୀ ବ୍ରାହ୍ମଣ ଉପସ୍ଥିତ ହୁଅନ୍ତୁ, ତେବେ ଉକ୍ତ ଲାଖ ଭେଦ କରିବାକୁ ଅଗ୍ରସର ହୁଅନ୍ତୁ।
ତାହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ହୁଅନ୍ତୁ।
କଣ ମହାମନ୍ତ୍ରୀ, ରୂପ ଦେଖି ବୟସ ବିଚାର କରୁଛ? ନା ନା, ଯାଜ୍ଞସେନୀ କନ୍ୟା ସ୍ଥାନୀୟ, ମୁଁ ଲାଖ ବିନ୍ଧି ପାରେ ନା।
ତେବେ ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। ଯଦି କେହି ଆର୍ଯ୍ୟବଂଶଧର ବ୍ରାହ୍ମଣ ଶକ୍ତିଧାରୀ ଥାନ୍ତି, ତାହେଲେ କାର୍ଯ୍ୟରେ ଜୟଲାଭ କରି ଦ୍ରୌପଦୀ ଗ୍ରହଣ କରନ୍ତୁ। ହଁ, ମୁଁ ପ୍ରସ୍ତୁତ ଅଛି। ମୁଁ ଥରେ ଚେଷ୍ଟା କରି ଦେଖେ।
ସାବଧାନ ଭାଇନା, ଏ ତ
ବ୍ରାହ୍ମଣ ଭୋଜନ ବୋଲି ମନେ କରେ ନା।
ସେ ସମସ୍ତ ବିଷୟ ମୁଁ ପୂର୍ବରୁ ବୁଝି ସାରିଛି ଗୋସାଇଁ।
ଆହେ ଗୋସାଇଁ, ଶାଳ ଶିଳ ପୁଆ ଗଗନରେ ଉଡ଼େ, ଶିମୁଳି ତୁଳା କହେ ମତେ ରଖ। ହଇ ହୋ, କେଡ଼େ କେଡ଼େ ବୀରମାନେ ମୁଣ୍ଡ ପୋତି ବସିଲେଣି, ତମେ ଆସିଛ କେବଳ ଆମ ବ୍ରାହ୍ମଣ ସମାଜକୁ ଗୋଟେ କଳଙ୍କର ପସରା ଆଣିବାକୁ।
ପ୍ରସ୍ତୁତ ରୁହନ୍ତୁ ବିପ୍ରବରେ, ନିମିଷକେ ଲକ୍ଷ୍ୟ ଭେଦ କରିବି ସର୍ବସନ୍ମୁଖରେ।
କିଏ ଏହି ବ୍ରାହ୍ମଣ?
କିଏ
ଶାଳତରୁ ସମ ଦୀର୍ଘ ଭୁଜ ଦୁଇ ଦିବ୍ୟ ମୂର୍ତ୍ତି ଆୟତ ଲୋଚନ ମତେ ଯେପରି ଅନୁମାନ ହେଉଛି।
ଉପସ୍ଥିତ କ୍ଷତ୍ରିୟ ସମାଜ, ସର୍ବ ଋଷି ବ୍ରାହ୍ମଣ ମଣ୍ଡଳୀ ଆର୍ଯ୍ୟବର୍ଗେ ଅଛ ଯେତେ, ଦିଅ ଦିଅ ଥରେ ମତେ ଅନୁମତି, ନିର୍ବାଚିତ ଲକ୍ଷ୍ୟ ଭେଦ କରିବି ସାକ୍ଷାତେ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ଏ ଧନୁର୍ବାଣ ଗ୍ରହଣ କରି ସର୍ବଜନ ଦୃଷ୍ଟି ଗୋଚର ମାର୍ଗରେ ଲକ୍ଷ୍ୟ ଭେଦ କରନ୍ତୁ।
ଜ୍ୟେଷ୍ଠ ଭ୍ରାତାଙ୍କ ସହିତ ନାରାୟଣଙ୍କୁ ମୋର କୋଟି ପ୍ରଣାମ। ଗୁରୁ ବ୍ରାହ୍ମଣ କ୍ଷତ୍ରିୟ ସଭା ମଧ୍ୟରେ ଉପସ୍ଥିତ ଅଗଣିତ ଦର୍ଶକମାନଙ୍କୁ ମୋର ଶତ ସହସ୍ର ପ୍ରଣାମ। ଦିଅ ଦିଅ ସର୍ବେ ମତେ କୋଟି ଆଶୀର୍ବାଦ। ତୁମ୍ଭ ଆଶୀର୍ବାଦରେ ଯେପରି ଲକ୍ଷ୍ୟ ଭେଦରେ ହୁଏ ମୁଁ ସଫଳ।
ଉପସ୍ଥିତ ହେଲେ? ବ୍ରାହ୍ମଣ ବେଶଧାରୀ ଛଦ୍ମବେଶୀ ତୃତୀୟ ପାଣ୍ଡବ ଅର୍ଜୁନ।
ଦର୍ଶକ ବୃନ୍ଦ, ଶରବିଦ୍ଧ ମତ୍ସ୍ୟ ଗୋଟି ପତିତ ଧରାରେ।
ବୀର କେଶରୀ ଦିଅ ଥରେ ସ୍ନେହ ଆଲିଙ୍ଗନ। ପରାଜିତ କ୍ଷତ୍ରିୟ ସମାଜେ ବ୍ରାହ୍ମଣ ଶକ୍ତିର ରଖିଲ ବ୍ରାହ୍ମଣ ସମ୍ମାନ।
ସାକ୍ଷୀ ଥାଉ ଅନ୍ତର୍ଯାମୀ ନାରାୟଣ, ଅନ୍ତରୀକ୍ଷବାସୀ ଦେବତା ମଣ୍ଡଳୀ, ଦେଖୁଥିବେ ସମାଗତ ବର୍ଗ, ତବ ଗଳେ ଜୟମାଲା କରିଲେ ଅର୍ପଣ।
ବ୍ରାହ୍ମଣ ଶୋଇବା ସୌଭାଗ୍ୟ ଲକ୍ଷ୍ୟ ଭେଦ କରି ପାଇଅଛ ରମଣୀ ରତ୍ନ, କିନ୍ତୁ ସଖା କର୍ଣ୍ଣବୀର ଅପମାନ ପାଇଁ ଆଗତତା ହତ୍ୟା କରି ପରେ ଗର୍ବିତ ଦ୍ରୌପଦୀର ଶାସ୍ତି ବିଧାନ କରିବି।
କ୍ଷତ୍ରିୟର କେତେ ଯେ ଶକ୍ତି ସ୍ୱଚକ୍ଷୁରେ ତ ଦେଖିଲ କୁରୁପତି, ପୁଣି ସଂଘର୍ଷ ପାଇଁ କରିଦେବେ ଇଚ୍ଛା। ଦେଖିନିଅ, ଦେଖିନିଅ ରେ ସର୍ବ।
ଗର୍ବିତ ବ୍ରାହ୍ମଣ ଯୁଦ୍ଧ ପାଇଁ କରୁଛୁ ଆହ୍ୱାନ, ଚିହ୍ନି ନାଉ କୁରୁକ୍ଷେତ୍ର ନିମିଷକ ମାତ୍ର କରିଦେବେ ଧୂଳିସାତ ତୋତେ। ଦୁଶାସନ
ଧୃତରାଷ୍ଟ୍ର,
ଏହି ସର୍ବ ସୈନ୍ୟ ସାମନ୍ତକୁ ହତ୍ୟା କର ଭିକ୍ଷୁକ ବ୍ରାହ୍ମଣ।
ମୁଁ ଦେଖିବି କୋଉ କୌରବ ଗଣ ଆସି ଏହି ବ୍ରାହ୍ମଣ ମାନଙ୍କ ଭିତରେ ଯୁଦ୍ଧ କରିବ। ମୁଁ ମଧ୍ୟ ବ୍ରାହ୍ମଣ ସପକ୍ଷରେ ହେବି ଅଗ୍ରସର। ଯଦି କାହାର ଅଛି ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ପ୍ରସ୍ତୁତ
ଯୁଦ୍ଧ! ଦୁର୍ବଳ ଭିକ୍ଷୁକ ବ୍ରାହ୍ମଣ ଯୁଦ୍ଧ ପକ୍ଷ ହେବ ଅଗ୍ରସର। କ୍ଷତ୍ରିୟ ସମ୍ମୁଖେ ଜାଗି ଉଠ ସର୍ବ ରାଜନ୍ୟ ମଣ୍ଡଳୀ। କୁଶଧାରୀ ବ୍ରାହ୍ମଣକୁ ହତ୍ୟା କରେ ବଳାତ୍କାର ଘେନି ଆଣ କନ୍ୟା ଦ୍ରୌପଦୀକୁ। ବୃଥା ବୃଥା ଅତ୍ୟାଚାର ଆଶା, ଲଜ୍ଜା ନାହିଁ ମୁଖେ, କ୍ଷତ୍ରିୟ ବୋଲି ଦିଅ ପରିଚୟ।
ପ୍ରସ୍ତୁତ ହୋଇଯାଅ ସର୍ବ କ୍ଷତ୍ରିୟ ବାହିନୀ। କୋଷଧାରୀ ବ୍ରାହ୍ମଣକୁ ହତ୍ୟା କରି ପାଞ୍ଚାଳୀକୁ ବଳାତ୍କାର ଘେନିଅଣା ଶୀଘ୍ର।
ଦେଖି ନିଅନ୍ତୁ।
ଦେଖିନିଅନ୍ତୁ।
ବୀର ଅର୍ଜୁନ।
ବ୍ରାହ୍ମଣର କି ଶକ୍ତି! ଭୀଷଣ ସଂଗ୍ରାମେ ସର୍ବନାଶ କରିବେ ଅବଶ୍ୟ। ଅପ୍ରମିତ ବାଣ ଛୁଟି ଆସେ ଆଖିର ପଲକେ। ଜୟ ଦେଖେ ଦେଖେ ଭ୍ରାତାଶ୍ରୀ, ବୀର ଦୁର୍ଯ୍ୟୋଧନ ଗଲେ କେଉଁଆଡ଼େ?
କି ଉପାୟ କରିବି? ପୁତ୍ରମାନେ ମୋର ବ୍ରାହ୍ମଣ ବେଶ ଧାରଣ କରି ପାଞ୍ଚାଳ ଦେଶକୁ ଯାତ୍ରା କଲେ, ହେଲେ ଏପର୍ଯ୍ୟନ୍ତ ନ ଫେରିଲେ କାହିଁକି? ମହାମାନ୍ୟ ପାଣ୍ଡବ ବଂଶରେ ଜନ୍ମ ଗ୍ରହଣ କରି ରାଜମହଲରେ ଯେ କାଳଯାପନ କରନ୍ତେ, ସେ ପୁଣି ଆଜି ପଥର ଭିକାରୀ। କଣ କରିବି? ମୋତେ ଯେ ଭାରି ଦୁର୍ବଳ ଜଣାଯାଏ। ଯାଏ, ଏହି ଶାଳ ଘରେ କିଛି କ୍ଷଣ କରିବି ଶୟନ।
ପ୍ରଣାମ ଜନନୀ। ଆପଣଙ୍କ ସୁକଲ୍ୟାଣ ଫଳରେ ଆମେ ଏକ ରତ୍ନ ଲାଭ କରିଛୁ।
ବାପରେ, ମୋର ଶରୀର ଅତି ଅସୁସ୍ଥ। ରାଜପୁରୀରୁ ଯାହା କିଛି ଆଣିଛ ପାଞ୍ଚ ଭାଇ ସମାନ ଭାବରେ ବାଣ୍ଟି ନିଅ ମୋର ପୁତ୍ରମାନେ।
କଣ କର ମାତାଶ୍ରୀ, କିଛି ନ ବୁଝି ନ ସୁଝି ନିଜ ରାଣ ଦେଲ ପୁତ୍ରଙ୍କ ନିକଟେ।
ଏଥିରେ ଭାବିବାର ଅଭିପ୍ରାୟ ନାହିଁ ବତ୍ସ। ତୁମେ ଗାନ୍ଧର୍ବୀ କଳା ଦେବ ଅଂଶରେ ଜନ୍ମ ଗ୍ରହଣ କରିଛ। ଗନ୍ଧର୍ବ ମତ ବିବାହରେ ରାଜକନ୍ୟାର ପାଣି ଗ୍ରହଣ କରିବା ତୁମ୍ଭମାନଙ୍କ କର୍ତ୍ତବ୍ୟ।
କିନ୍ତୁ ରାଜଜେମା ଦ୍ରୌପଦୀ ଯେ ଅର୍ଜୁନଙ୍କ ଗଳାରେ ବରମାଲ୍ୟ ପ୍ରଦାନ କରିଛନ୍ତି।
ବରମାଲ୍ୟ ନୁହେଁ ବାରୁଣାଧିପତି,
ସେ ହେଉଛି ଲକ୍ଷ୍ୟଭେଦ ବିଜୟୀର ଜୟମାଲ୍ୟ। ନିଜର ଶକ୍ତି ବଳରେ ପ୍ରତିଦିନ ଅଗ୍ନିରେ ସଂସ୍କାର ହୋଇ ନିୟମିତ ଭାବେ ବିଳାସ କକ୍ଷରେ ସଶକ୍ରର ପ୍ରମାଣ।
ହେଲେ ପ୍ରଭୁ, ଏ ଅଜଣା ଅପରିଚିତ ସ୍ଥାନରେ ଏ ବିବାହ କାର୍ଯ୍ୟ କିପରି ସମ୍ପାଦନ ହେବ?
ନିର୍ଭୟ ଅନ୍ତରେ ଚାଲ ବାରୁଣା ଭୁବନ। ବିଧି ବିଧାନ ପୂର୍ବକ ବିବାହ କର୍ମ ଅନୁଷ୍ଠିତ କରିବାକୁ ହେବ।
ଚାଲନ୍ତୁ ଋଷିକେଶ, ଆସନ୍ତୁ ମାତା, ବାରୁଣାବନ୍ତରେ ପ୍ରବେଶ କରିବାକୁ ହେବ।
ଚାଲନ୍ତୁ ଧର୍ମରାଜ।